ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଫେରିଯିବା ପଛକୁ, ସେଇ ପୁରୁଣା ସମୟକୁ, ଯେତେବେଳେ ଫୋନ୍ର ଏତେ ବେଶୀ ବ୍ୟବହାର ନଥିଲା, ଘରେ ଘରେ ଟିଭି ତ ଛାଡ଼, କରେଣ୍ଟ ବି ନଥିଲା। ସେତେବେଳେ ଗାଁ ମାନଙ୍କରେ ଘରର ଅଗଣାରେ ଜେଜେମା, ଅଜା, ଆଈ, ଜେଜେବାପାଙ୍କୁ କିଛି ଛୋଟ ପିଲା ଘେରି ବସୁଥିଲେ ଆଉ ରାଜକୁମାରୀ, ଅସୁର, ପରୀ ରାଇଜର କାହିଁ କେତେ ପ୍ରକାରର ମନଲୋଭା ଗପ ଶୁଣି ସେଇ ପରୀ ରାଇଜରେ ହଜି ଯାଉଥିଲେ। ଆଜି ତ ଆଉ ସେ ଦିନ ନାହିଁ। ଆଜି ବଡ଼ରୁ ଛୋଟ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, କାହାରି ପାଖରେ ସମୟ ନାହିଁ। ତ ଆଜିର ଏଇ ବ୍ୟସ୍ତବହୁଳ ଜୀବନରେ ଫୋନ୍ ମାଧ୍ୟମରେ ହିଁ ଚାଲ ଫେରିଯିବା ସେଇ ଅଭୁଲା ପୁରୁଣା ଦିନକୁ। ଆଜି ମୁଁ ଏଇ ଭିଡ଼ିଓରେ ଶୁଆ ସାରୀ କାହାଣୀ କହିବି। ଯଦି ମୋର ଏଇ ଛୋଟ ପ୍ରୟାସ ଆପଣଙ୍କୁ ସେଇ ପୁରୁଣା ଦିନକୁ ଫେରାଇ ନେବାରେ ସକ୍ଷମ ହୁଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରିଦେବେ ଆଉ ଆଗକୁ ଏହିପରି କାହାଣୀ ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ବୈଶାଖ ମାସର ଟାଣ ଖରା, ଝାଞ୍ଜି ପବନ ବହୁଥାଏ। ଦୁଇ ପ୍ରହରରେ ଖାଇବା ପରେ ନିଧି ଅଜା ପେପର ଖଣ୍ଡେ ହାତରେ ଧରି ଆମ୍ବ ତୋଟାରେ ପହଞ୍ଚିଲେ। ଆମ୍ବ ଗଛ ତଳେ ଗାମୁଛା ପାରି ବସିଗଲେ। ସେଇ ପାଖରେ ଗାଁର କେତେକ ଚଗଲା ଯୁବକ ତାସ ଖେଳୁଥିଲେ। ଅଜାଙ୍କୁ ଦେଖି ଅଜାଙ୍କ ପାଖକୁ ଆସି ବସିଗଲେ। ତାଙ୍କ ଭିତରୁ ଚଗଲା କହିଲା, ଅଜା, ତୁମ ପାଖରେ ତ ସବୁ ଖବର, ତ କହିଲ, ଆର ଗାଁ ନଖିଆ ଝିଅ ଶାନ୍ତି କାହିଁକି ମଲା? ଅଜା କହିଲେ, ସେଇ ଖବର ପରା ଏ ଖବରକାଗଜରେ ବାହାରିଛି, ପଢ଼ିଲେ ସିନା ଜାଣିବୁ ସେ ଆତ୍ମହତ୍ୟା କରି ମଲା ନା ତା ଶାଶୁଘର ଲୋକ ତାକୁ ମାରିଲେ। ଏତକ କହି ଅଜା ଖବରକାଗଜ ଲେଉଟାଇଲେ ଆଉ କହିଲେ, ଆରେ ଦେଖ, ଯୌତୁକ ଜୁଇରେ ସତୀ ଝିଅ ସତ୍ୟାର ଖବର ବାହାରିଛି। ଆରେ କିଏ ଜାଣିଛ କିରେ ତାକୁ? ଝିଅଟିକୁ ଯୌତୁକ ପାଇଁ ଶାଶୁଘର ଲୋକ ପୋଡ଼ିକି ମାରିଦେଲେ। ଲୋକଟା କହିଲା, ଛାଡ଼ ସେ ଖବର, ଏମିତି 2-3 ଦିନ ନିଆଁ ପରି ବାହାରିବ, ତାପରେ ପୁଣି ସବୁ ଶାନ୍ତ। କିଏ ପଚାରୁଛି ନା କିଏ? ଏ ଖବର ଆସିବା ପରେ ବଦଳି ଯାଉଛି। ଏତିକିରେ ସେଇ ଆମ୍ବ ଗଛ ଉପରେ ଦୁଇଟି ଶୁଆ ସାରୀ ବସିଥିଲେ। ସାରୀ ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ସାରୀର କାନ୍ଦ ଦେଖି ଶୁଆ ପଚାରେ, କ'ଣ ପାଇଁ କାନ୍ଦୁଛ? ତୁମ କାନ୍ଦ ଦେଖି ଛାତିଟା ମୋର ଫାଟି ପଡ଼ୁଛି। ସାରୀ କୁହେ, ତୁମେ କ'ଣ ଶୁଣିଲନି କେମିତି ଏ ପୁରୁଷ ଜାତିଟି ନିଜର କାମ ସରିଲା ପରେ ସ୍ତ୍ରୀମାନଙ୍କୁ ମାରି ପକାଉଛି? ଶୁଆ କହିଲା, ଏଥିରେ କ'ଣ ଖାଲି ପୁରୁଷମାନଙ୍କର ଦୋଷ? ସ୍ତ୍ରୀ ବି ତ ଦୋଷ କରୁଛି। ଆଜିକାଲିର ସ୍ତ୍ରୀ ତ କିଛି ମାନୁନାହାନ୍ତି। ଆଉ କ'ଣ ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀଙ୍କ ପରି ସ୍ତ୍ରୀ ଅଛନ୍ତି? ଆଜିକାଲିକାର ସ୍ତ୍ରୀ ସ୍ୱାମୀକୁ ଚାକର ପରି ଭାବୁଛନ୍ତି। ଏ କଥା ଶୁଣି ସାରୀ ଆଉ ସହିପାରିଲାନି। ଯାହାହେଲେ ସିଏ ବି ତ ଗୋଟେ ସ୍ତ୍ରୀ। ସାରୀ କହିଲା, ତୁମ ପୁରୁଷ ଗୁଡ଼ା କ'ଣ ଭଲ? ଯୁଗେ ଯୁଗେ ଆମ ସ୍ତ୍ରୀ ଜାତି ପ୍ରତି ବହୁତ ଅତ୍ୟାଚାର କରିଆସିଛ, ଯାହା କହିଲେ ପୋଥି ହେବ। ତ ଶୁଆ କହିଲା, ତୁମ ସ୍ତ୍ରୀମାନଙ୍କର କଥା ଯଦି ମୁଁ କହି ବସିବି ତାହେଲେ ଯୁଗ ସରିଯିବ, ହେଲେ କଥା ସରିବନି। ତୋତେ ଗୋଟେ କଥା କହୁଛି ଶୁଣ। ଆଉ ଏଇଠୁ ଆରମ୍ଭ ହୁଏ ଶୁଆ ସାରୀଙ୍କର କାହାଣୀ। ଏଥିରେ ଶୁଆ ସାରୀଙ୍କ ଭିତରେ ଝଗଡ଼ା ହୁଏ କି ସ୍ତ୍ରୀ ଭଲ ନା ପୁରୁଷ। ତ ଚାଲନ୍ତୁ କାହାଣୀ ଆରମ୍ଭ କରିବା। ପ୍ରୀତିପୁର ନାମରେ ଗୋଟିଏ ଗାଁ ଥିଲା। ଗାଁଟି ସହରଠୁ ଖୁବ୍ ପାଖରେ ଥିଲା। ସେହି ପ୍ରୀତିପୁରରେ ଗୋଟିଏ ବଣିଆ ଘର ଥିଲା। ସେ ବଣିଆ ଘରଟି ଅମାପ ଧନର ଧନପତି ଥିଲେ। ଟଙ୍କା ଲଗାଣ ପୋତାଣରେ ସେ ଆଖପାଖ 50 ଖଣ୍ଡି ଗ୍ରାମରେ ବଡ଼ ଧନୀ ଲୋକ ଥିଲେ। ତେଣୁ ବଣିଆର ଆଧିପତ୍ୟ ଥିଲା ସହରଠାରୁ ଗ୍ରାମ ଯାଏଁ। ସେହି ବଣିଆର ନାମ ରତ୍ନାକର। ତାର ଗୋଟିଏ ବୋଲିକା ପୁଅ ଥିଲା। ସେ ପୁଅଟି ଦେଖିବାକୁ ଖୁବ୍ ସୁନ୍ଦର। ବଣିଆର ପୁଅ ହେଲେ କ'ଣ ହେବ, ସାକ୍ଷାତ ରାଜକୁମାର ପରି। ତାର ପୁଣି ରାଜା ପୁଅ ଆଉ ଦରୁଆନ ପୁଅ ସାଙ୍ଗରେ ସାଙ୍ଗ। ସବୁଦିନ ତିନି ସାଙ୍ଗ ମିଳାମିଶା ହୋଇ ଚଳନ୍ତି। ତିନି ଜଣଙ୍କର ଗୋଟିଏ କଥା, ଗୋଟିଏ ମନ, କେହି କାହାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବେନି। ବଣିଆ ପୁଅ, ଦରୁଆନ ପୁଅ ଆଉ ରାଜା ପୁଅ। ଦରୁଆନ ପୁଅ ଆଉ ରାଜା ପୁଅଙ୍କର ବାହାଘର ହୋଇନଥାଏ। କେବଳ ବଣିଆ ପୁଅର ବାହାଘର ହୋଇଥାଏ। ସେ ପୁଣି ଖୁବ୍ ସୁନ୍ଦରୀ ସ୍ତ୍ରୀଟିଏ ପାଇଥିଲା। ବଣିଆ ପୁଅ ବାହାଘର ସିନା ହୋଇଥିଲା, ହେଲେ ସ୍ତ୍ରୀ ଯାଇ ତା ବାପ ଘରେ ରହୁଥିଲା। ଦିନକର କଥା, ସାଙ୍ଗ ହୋଇ ତିନି ସାଙ୍ଗ ବସିଥାନ୍ତି। ବଣିଆ ପୁଅ କହିଲା, ଆଉ 2 ଦିନ ପରେ ମୁଁ ମୋ ଶାଶୁ ଘରକୁ ଯିବା ଲାଗି ସ୍ଥିର କରିଛି। ମୋ ମତରେ ଆମେ ତିନି ସାଙ୍ଗ ଏକାଠି ହୋଇ ମୋ ଶାଶୁ ଘରକୁ ଯିବା, କ'ଣ ଭଲ ହୁଅନ୍ତା ନା? ବଣିଆ ପୁଅଠାରୁ କଥା ଶୁଣି ଅନ୍ୟ ଦୁଇ ସାଙ୍ଗ କହିଲେ, ଭଲ ହେବ, ତୋ ଶାଶୁ ଘରକୁ ଗଲେ ଖୁବ୍ ମଜା ବି ଆସିବ। ହେଲେ ଆମ ମତରେ ତୋ ଶାଶୁଘରକୁ ଆମେ କାହିଁକି ତିନି ସାଙ୍ଗ ଏକାଠି ହୋଇଯିବା? ବରଂ ଆମେ ବାହାରେ ରହିବୁ, ତମେ ତୁମ ଶାଶୁଘରକୁ ଯିବ। ଏକା ଗଲେ ସିନା ତୁମେ ତୁମ ସ୍ତ୍ରୀ ସାଙ୍ଗରେ ଟିକେ ସମୟ କାଟିପାରିବ। ବଣିଆ ପୁଅ କହିଲା, ଏମିତି ହେଲେ ମୋ ମନ ଦୁଃଖ ହେବ। ଅନ୍ୟ ଦୁଇ ସାଙ୍ଗ କହିଲେ, ତମେ କ'ଣ ଆମ ଖୁସିରେ ଖୁସି ନୁହଁ? ବଣିଆ ପୁଅ କହିଲା, ହଉ ଠିକ୍ ଅଛି, ଆମେ ଏଠୁ ସାଙ୍ଗ ହୋଇଯିବା। ସହରରେ ପାଇଲେ ମୋତେ ମୋ ଶାଶୁଘର ପାଖରେ ପହଞ୍ଚେଇ ଦେଇ ତମେମାନେ ସହରରେ ଗୋଟିଏ ଘର ଭଡ଼ା ନେଇ ରହିବ ଆଉ ସହରରେ ବୁଲାବୁଲି କରି ମଉଜ କରିବ। ତିନି ସାଙ୍ଗଙ୍କ ମଧ୍ୟରେ ଏମିତି କଥା ହେଲା। ସମସ୍ତେ ନିଜ ନିଜ ଜିନିଷପତ୍ର ଧରି ସହର ଅଭିମୁଖେ ଯାତ୍ରା କଲେ। ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ଥାଏ, ସେମାନେ ଯାଇ ସେଇ ସହରରେ ପହଞ୍ଚିଗଲେ। ଆଗରୁ ତ ସେମାନେ ସହରରେ ପହଞ୍ଚି ଯାହା କରିବା କଥା ଚିନ୍ତା କରିସାରିଥିଲେ, ସେଇଆ ହିଁ କଲେ। ବଣିଆ ପୁଅ ସେଇଠୁ ନିଜର ଜିନିଷ ଧରି ଶାଶୁଘରକୁ ଚାଲିଗଲା। ସହରରେ ରହିଗଲେ ରାଜା ପୁଅ ଆଉ ଦରୁଆନ ପୁଅ।
କିଛି ସମୟ ସହରରେ ବୁଲାବୁଲି କରିସାରିବା ପରେ ରାଜା ପୁଅ କହିଲା, ଏବେ ତ ରାତି ହୋଇଯିବ, ଆମକୁ ତ ପୁଣି ରାତିରେ ରହିବା ଲାଗି ଘର ଦରକାର। ଚାଲ ଆଗ ଖଣ୍ଡିଏ ଘର ଯୋଗାଡ଼ କରିବା। ଏହାପରେ ଦୁଇ ସାଙ୍ଗ ସହରର ଏକ ଗଳି ମଧ୍ୟରେ ପଶିଗଲେ। କିଛି ବାଟ ଯିବା ପରେ ସେମାନେ ଗୋଟିଏ ଡାକଘର ଦେଖିଲେ। ଡାକଘର ଲାଗି ଆଉ ଗୋଟିଏ ଘର ଚାବି ପଡ଼ିଥାଏ। ସେହି ଘରର ଅନ୍ୟ ଏକ ବଖରାରେ ଆଉ ଜଣେ ସ୍ତ୍ରୀ ଲୋକ ବସିଥାଏ। ଦୁଇ ସାଙ୍ଗ ଭାବିଲେ, ଏ ଘରଟି ଭଡ଼ାରେ ଯଦି ଆମେ ପାଇଯାଆନ୍ତେ ତାହେଲେ ଭଲ ହୁଅନ୍ତା। ଏହା ଭାବୁ ଭାବୁ ସେ ଘରର ମାଲିକ ସହିତ ସେମାନଙ୍କର ଭେଟ ହୋଇଗଲା। ଘରବାଲା ଏମାନଙ୍କୁ ଦେଖି ପଚାରିଲା, ତୁମେ ଦୁହେଁ ଏଠାରେ କାହାକୁ ଖୋଜୁଛ କି? ଦୁଇ ସାଙ୍ଗ କହିଲେ, ନା, ଆମେ ରହିବା ଲାଗି ଗୋଟିଏ ଭଡ଼ା ଘର ଖୋଜୁଛୁ। ଏ ଘରଟିରେ ତାଲା ପଡ଼ିଛି ଦେଖି ଘରଟିକୁ ଭଡ଼ା ଆକାରରେ ପାଇବା ପାଇଁ ଇଚ୍ଛା କରୁଛୁ। ତେବେ ଘର କାହାର, ଭଡ଼ା ଦେବେ କି ନାହିଁ ସେଇ ବିଷୟରେ ଭାବୁଛୁ। ଘରବାଲା କହିଲା, ଘରଟି ମୋର। ତୁମେ ଦୁହେଁ ଯଦି ଭଲ ଲୋକ ହୋଇଥିବ ତାହେଲେ ଘର ମୁଁ ତୁମକୁ ଭଡ଼ା ଦେଇଦେବି। ଦୁଇ ସାଙ୍ଗ ଲୋକଟିର କଥା ଶୁଣି କହିଲେ, ଆମେ ସବୁବେଳେ ଭଲ। ଗଣ୍ଡଗୋଳ ବଦମାସି ଆମ ଦେହରେ ଯାଏନା। କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? ଆପଣ ଯଦି ଆମ ପ୍ରତି ବିଶ୍ୱାସ ହେଉଛନ୍ତି ତାହେଲେ ଆମକୁ ଘର ଦେବେ। ଘରବାଲା ବି ଦୁଇ ସାଙ୍ଗକୁ ଦେଖିଲା, ଭଦ୍ରଲୋକ ପରି ଜଣାପଡ଼ୁଛନ୍ତି ତ ଘର ଭଡ଼ା ସ୍ଥିର କରି ଘରୁ ଚାବି ଆଣି ଦେଇଦେଲେ। ଦୁଇ ସାଙ୍ଗ ଘରର ଚାବି ନେଇ ଘର ଖୋଲି ଭିତରେ ପ୍ରବେଶ କଲା ବେଳକୁ ଦରୁଆନ ପୁଅର ଅଳ୍ପ ଦୂରରେ ଥିବା ଆଉ ଗୋଟିଏ ଘରର ପିଣ୍ଡା ଉପରେ ନଜର ପଡ଼ିଗଲା। ସେଇ ପିଣ୍ଡାରେ ଜଣେ ବୁଢ଼ୀ ଲୋକ ବସିଥିଲେ। ଦରୱାନ ପୁଅ ଦେଖିଲା ଯେ ବୁଢ଼ୀଟି ଏମାନଙ୍କୁ ଚାହିଁ ଚାହିଁ କାନ୍ଦୁଛି। ବୁଢ଼ୀଟି କ'ଣ ପାଇଁ କାନ୍ଦୁଛି? ମନରେ ଏହିପରି ସନ୍ଦେହ ହେବାରୁ ଦରୱାନ ପୁଅ ଭାବିଲା, ଠିକ୍ ଅଛି, ରାଜା ପୁଅକୁ ନ ଜଣାଇ ପରେ ମୁଁ ସେ ବୁଢ଼ୀ ପାଖକୁ ଯିବି। ରାଜା ପୁଅ ଜାଣିଲେ ବ୍ୟସ୍ତ ହେବେ, ଆଉ ପଚାରି ବୁଝିବି ସେ ଆମକୁ ଦେଖି କାହିଁ କାନ୍ଦୁଛି। ଏହାପରେ ଦୁହେଁ ଘରଟିକୁ ସଫା କରିଦେଲେ, ଖଟ ଉପରେ ବିଛଣା ପକାଇଦେଲେ। ତାପରେ ବସି ନାନା ପ୍ରକାର କଥାରେ ମଜିଗଲେ। ଦୁଇ ସାଙ୍ଗଙ୍କର କଥାବାର୍ତ୍ତା ଚାଲିଛି। ଏହାରି ମଧ୍ୟରେ ରାଜା ପୁଅର ତାଙ୍କ ଘର ପାଖରେ ଲାଗିଥିବା ଆଉ ଗୋଟିଏ ଘର ଉପରେ ନଜର ପଡ଼ିଲା। ସେ ଦେଖିଲେ ଯେ ସେ ଘର ଭିତରେ ଜଣେ ଖୁବ୍ ସୁନ୍ଦର ସ୍ତ୍ରୀଟି ରହୁଛି। ରୂପ କହିଲେ ସ୍ୱର୍ଗର ରମ୍ଭା ଉର୍ବଶୀ ମଧ୍ୟ ତା ସାମ୍ନାରେ ସମକକ୍ଷ ହେବେ ନାହିଁ। ଏହିପରି ସୁନ୍ଦରୀ ସ୍ତ୍ରୀକୁ ଦେଖି ରାଜାପୁଅର ମନ ତାରି ଉପରେ ଢଳିଗଲା। ଦରୱାନ ପୁଅକୁ କହିଲା, ଦେଖ ସାଙ୍ଗ, ପାଖ ଘରେ ଜଣେ ସୁନ୍ଦର ସ୍ତ୍ରୀଟି ରହୁଛି। ମୋର ତା ପ୍ରତି ମନ ବଳିଛି। ଦେଖିବା ଯଦି ତାର ବି ମନ ଢଳିବ ତ ଆଜି ରାତିଟି ତା ସହ ରହିବା। ଦରୱାନ ପୁଅ କହିଲା, ଭଲ ହେଲା, ତୁ ତ ରାଜା ପୁଅ, ତୋର ତ ଏମିତି ସବୁ ଦରକାର। ଚେଷ୍ଟା କର, ଦେଖ ତ କ'ଣ ହେଉଛି। ଏହାପରେ ରାଜା ପୁଅ ଧ୍ୟାନ ଲଗାଇ ସେଇ ସୁନ୍ଦରୀ ସ୍ତ୍ରୀ ଆଡ଼େ ଦେଖିଲା। ରାଜା ପୁଅଠାରୁ ଇଙ୍ଗିତ ପାଇ ସେ ସ୍ତ୍ରୀ ମଧ୍ୟ ରାଜି ହେବାର ଇଙ୍ଗିତ ଦେଲା। ସେତେବେଳକୁ ସନ୍ଧ୍ୟା ପାର ହୋଇ ରାତି ହେଲାଣି। ରାଜା ପୁଅ ସୁଯୋଗ ଉଣ୍ଡି ସେଇ ସୁନ୍ଦରୀ ସ୍ତ୍ରୀ ପାଖକୁ ଚାଲିଗଲା। ଏଣେ ଦରୱାନ ପୁଅର ମନ ଲାଗିଥାଏ, ଆମ ଦୁଇ ଜଣଙ୍କୁ ଦେଖିବା ବେଳେ ବୁଢ଼ୀଟି କାନ୍ଦିଲା କାହିଁକି? ତାକୁ ଏବେ ଏହାର କାରଣ କ'ଣ ତାଠାରୁ ଆଗ ବୁଝିବାକୁ ହେବ। ଦରୱାନ ପୁଅ ଦେଖିଲା, ରାଜା ପୁଅ ତ ଏବେ ସେ ସ୍ତ୍ରୀ ଘରେ ଅଛି, ଏବେ ସୁବିଧା ତ ହୋଇଗଲା। ତେଣୁ ସେ ବୁଢ଼ୀ ପାଖରେ ଯାଇ ପହଞ୍ଚିଲା। ବୁଢ଼ୀ ସେହିପରି ପିଣ୍ଡା ଉପରେ ବସିଥାଏ। ଦରୱାନ ପୁଅକୁ ପାଖକୁ ଆସୁଥିବାର ଦେଖି ବୁଢ଼ୀ ଅଧିକରୁ ଅଧିକ ଭୋ ଭୋ ହୋଇ କାନ୍ଦିବାରେ ଲାଗିଲା। ବୁଢ଼ୀ ପୁଣି କାନ୍ଦୁଛି। ଏହା ଦେଖି ଦରୱାନ ପୁଅ ଯାଇ ତା ପାଖକୁ ପଚାରିଲା, ଆଚ୍ଛା ମା, ତୁମକୁ ମୁଁ ଗୋଟେ କଥା ପଚାରିବି, କହିଲ ଦେଖି, ଆମକୁ ଦେଖିବା ମାତ୍ରେ ତୁମେ ସେତେବେଳେ କାନ୍ଦିଲ କ'ଣ ପାଇଁ? ପୁଣି ମୁଁ ପାଖକୁ ଆସିଲାରୁ ଏବେ ବି କାନ୍ଦୁଛ? ବୁଢ଼ୀ କହିଲା, ମୋର ବି ଗୋଟିଏ ଯୁବକ ପୁଅ ଥିଲା। ମୋରି ଆଖି ଆଗରେ ସେ ଅଧା ବୟସରେ ମରିଗଲା। ମୁଁ ଯେତେବେଳେ ଏ କଥା ଜାଣିଲି, ସେହି ଦିନଠୁ ସବୁବେଳେ ଏଇ ପିଣ୍ଡାରେ ବସୁଛି। ଆଉ ଯେ ମୋ ପାଖକୁ ଆସୁଛି, ମୁଁ ତାକୁ ପ୍ରଥମେ ସତର୍କ କରେଇ ଦେଉଛି। ଯିଏ ମୋ କଥା ମାନେ ସେ ଏଠୁ ବଞ୍ଚିକି ଯାଏ, ଯିଏ ନ ମାନେ ତାର ମଲା ଶବ ଏଠାରୁ ଯାଏ। ଦରୱାନ ପୁଅ ବୁଢ଼ୀର କଥା ଅଟକାଇ ପଚାରିଲା, ମାଉସୀ, ମୁଁ ତୁମକୁ ଗୋଟିଏ କଥା ପଚାରିବି, ତମେ କଥା ଲୁଚେଇବ ନାହିଁ, ମୋତେ ସବୁ ସତ କଥା କହିବ। ବୁଢ଼ୀ କହିଲା, କ'ଣ ପୁଅ, ପଚାରୁନ। ଦରୱାନ ପୁଅ ଯାହା ମନ ମଧ୍ୟରେ ଭାବି ଭାବି ଯାଇଥିଲା ସେଇ କଥା ପଚାରିଲା, ସତ କହିବ, ଆମେ ଆସିଲା ବେଳେ ତମେ କାନ୍ଦିଲ, ଆଉ ମୁଁ ପୁଣି ତୁମ ପାଖକୁ ଆସିଲାରୁ ତମେ ଆହୁରି ଅଧିକ କାହିଁକି କାନ୍ଦିଲ? ବୁଢ଼ୀ କହିଲା, ତାହେଲେ ଶୁଣ ପୁଅ, ତୋର ସାଙ୍ଗ ଯେଉଁ ସ୍ତ୍ରୀ ଲୋକ ପାଖରେ ଅଛି ସେ ଗୋଟିଏ ବେଶ୍ୟା। ରୂପରେ ସୁନ୍ଦରୀ ହୋଇଥିବାରୁ ତାର ଦୃଷ୍ଟି ଯାହା ଉପରେ ପଡ଼େ ସେ ନିଶ୍ଚୟ ତା ପାଖକୁ ଯାଏ, ଖୁବ୍ ଆନନ୍ଦ ମଉଜ କରେ। ରାତି ଅଧ ବେଳକୁ ସେ ଆଉ ଜୀବନରେ ନଥାଏ। ଦରୱାନ ପୁଅ ପଚାରିଲା, କାହିଁକି? ବୁଢ଼ୀ କହିଲା, ସେ ବେଶ୍ୟାର ପେଟ ଭିତରେ ଗୋଟିଏ ନାଗ ଅଛି। ଯେତେବେଳେ ପରପୁରୁଷ ତା ପାଖକୁ ଯାଏ, ସାପଟି ସେତିକି ବେଳେ ବେଶ୍ୟାର ପେଟରୁ ବାହାରକୁ ବାହାରି ଆସି ଚକା କରି ବାରଣ୍ଡାରେ ଖେଳେ। ଏମିତି ଖେଳୁ ଖେଳୁ ସୁବିଧା ଉଣ୍ଡି ଯାଇ ସେ ପୁରୁଷକୁ ଦଂଶନ କରେ। ଆଉ ନାଗ ଯାହାକୁ ଦଂଶନ କରେ ସେ ଆଉ ବଞ୍ଚିପାରେନା। ତୋର ସାଙ୍ଗରେ ବି ସେଇ ଅବସ୍ଥା ହେବ। ସକାଳ ହେଲେ ତାର ମୁର୍ଦାର ଏ ଘରୁ ବାହାରିବ। ବୁଢ଼ୀଟାର ଏକଥା ଶୁଣିବା ମାତ୍ରେ ଦରୱାନ ପୁଅର ମନ ଅଥୟ ହେଲା। ସେ ଆଉ ବୁଢ଼ୀ ପାଖରେ ରହିବ କ'ଣ? ସଙ୍ଗେ ସଙ୍ଗେ ଘରକୁ ଯାଇ ତରବାରୀଟି ଧରି ରାଜା ପୁଅ ଓ ବେଶ୍ୟାର ଅଜାଣତରେ ବେଶ୍ୟାର ଘର ଭିତରେ ପଶିଯାଇ ଗୋପନରେ ଲୁଚିକରି ବସିଲା। ସତକୁ ସତ ବୁଢ଼ୀ କହିଲା ପରି ବେଶ୍ୟାଟିର ପେଟରୁ ସାପଟି ବାହାରି ଆସି ମାଟିରେ ଖେଳିବାକୁ ଲାଗିଲା। ଆଉ କାଳ ବିଳମ୍ବ ନ କରି ସାପଟାକୁ ତରବାରୀରେ ହାଣି ତିନିଖଣ୍ଡ କରିଦେଲା। ତାପରେ କଟା ସାପକୁ ଏକାଠି କରି ସାଙ୍ଗରେ ଆଣିଥିବା ଜାଲିଟିକୁ ତା ଉପରେ ଢାଙ୍କି ଦେଇ ପୁଣି ଧୀରେ ଧୀରେ ସେ ଘରୁ ବାହାରି ଆସିଲା। ଦରୱାନ ପୁଅର ମନରୁ ମସ୍ତ ବଡ଼ ଚିନ୍ତା ଓହ୍ଲେଇଗଲା।
ମନ ତାର ସ୍ଥିର ହେବାରୁ ଭାବିଲା, ଏକା ଏକା ସେ ଘରେ ଶୋଇବ କ'ଣ, ଏଥର ଯାଉଛି ସହର ଆଡ଼େ ଟିକେ ବୁଲି ଆସିବି। ଏଥୁ ଅନ୍ତେ ଦରୁଆନ ପୁଅ ସହର ବୁଲିବାକୁ ଚାଲିଗଲା। ତାର ଯିବା ବାଟରେ ସେ ଗୋଟିଏ ଅତି ରୂପବତୀ ସୁନ୍ଦରୀ ସ୍ତ୍ରୀକୁ ଦେଖିଲା। ସେ ଭାବିଲା, ଏତେ ସୁନ୍ଦରୀ ସ୍ତ୍ରୀଟି ବେଶଭୂଷା ହୋଇ ଯାଉଛି କୁଆଡ଼େ? ସେ କ'ଣ କଲା ନା, ସେଇ ସ୍ତ୍ରୀର ପଛେ ପଛେ ଚାଲିଲା। ସେ ସ୍ତ୍ରୀ ଯୁଆଡ଼େ ଗଲା, ଦରୁଆନ ପୁଅ ମଧ୍ୟ ସେଇଆଡ଼େ ଗଲା। ଏମିତି କିଛି ସମୟ ଅତିବାହିତ ହେବା ପରେ ସ୍ତ୍ରୀଟି ସହରର ଶେଷ ଭାଗରେ ଥିବା ଗୋଟିଏ ମଶାଣିରେ ପହଞ୍ଚିଲା। ଆଉ ଦରୁଆନ ପୁଅ ତା ପଛେ ପଛେ ଯାଉଥାଏ। ଭାବୁଥାଏ, ଏ ସ୍ତ୍ରୀ ଲୋକଟି, ତା ମନରେ ଟିକେ ବି ଭୟ ନାହିଁ, ଏକା ଏକା ପୁଣି ଏ ମଶାଣିକୁ ଆସିଯାଇଛି। ଏପରି କଥା ଭାବୁ ଭାବୁ ଦରୱାନ ପୁଅ ଦେଖିଲା ଯେ ଖଣ୍ଡେ ଦୂରରେ ଜଣେ ସନ୍ନ୍ୟାସୀ ମଶାଣିରେ ଆସନ କରି ବସିଥିଲେ। ସେ ଯେତେବେଳେ ସ୍ତ୍ରୀଟିକୁ ଦେଖିଲେ, ସଙ୍ଗେ ସଙ୍ଗେ ଆସନ ଭାଙ୍ଗି ଦାନ୍ତ କଡ଼ମଡ଼ କରି ସ୍ତ୍ରୀ ପାଖକୁ ଆସି ପଚାରିଲେ, ତୁ ଏତେବେଳ ଯାଏଁ କୋଉଠି ଥିଲୁ? ମୁଁ ତୋତେ ଚାହିଁ ବସିଛି। ସ୍ତ୍ରୀ ଲୋକଟି ସନ୍ନ୍ୟାସୀର ନାଲି ଆଖିକୁ ଦେଖି ଡରିଯାଇ ଛାନିଆ ହୋଇ କହିଲା, ମୋ ଉପରେ ରାଗିଲେ ମୁଁ କ'ଣ କରିବି? ଆଜି ଘରକୁ ମୋର ସ୍ୱାମୀ ଆସିଛନ୍ତି, ସେଥିଲାଗି ଘର କାମରେ ଆଜି ମୋର ଅଧିକ ସମୟ ଚାଲିଗଲା। ଏତେ ବ୍ୟସ୍ତ ମଧ୍ୟରେ ସେଥିରୁ ସମୟ ବାହାର କରି ମୁଁ ପୁଣି ଆସିଛି। ମୋର ତୁମକୁ ଅନୁରୋଧ ଯେ ଯାହା ହେବାର ତ ହୋଇଗଲାଣି, ତମେ ଏବେ ରାଗନି, ରାଗ ଶାନ୍ତ କର। ସନ୍ନ୍ୟାସୀ ଜଣଙ୍କର ରାଗ ଶାନ୍ତ କ'ଣ ହୋଇଥାନ୍ତା? ସେ ଯେତେବେଳେ ତାର ସ୍ୱାମୀର ଆସିବା କଥା ଜାଣିଲା, ତା ରାଗ ଆହୁରି ବଢ଼ିଗଲା। ଆଉ ଶାନ୍ତ ହେବ କ'ଣ, ବରଂ କ୍ରୋଧରେ ପାଚିଗଲା। ସନ୍ନ୍ୟାସୀ ଆଉ କ୍ରୋଧ ସମ୍ଭାଳି ନ ପାରି ସଙ୍ଗେ ସଙ୍ଗେ ଯାଇ ସେ ସ୍ତ୍ରୀ ଲୋକଟିର ନାକକୁ କାମୁଡ଼ି ପୁଳାଏ ଛିଡ଼ାଇ ଦେଲା। ସେତେବେଳେ ସ୍ତ୍ରୀ ଲୋକଟି ନିଜର କଲା କର୍ମର ଫଳ ଭୋଗିଲା। ସେ ଖାଲି ଭୋ ଭୋ ହୋଇ ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି ଶ୍ମଶାନ ଛାଡ଼ି ସହର ଆଡ଼କୁ ଧାଇଁବାକୁ ଲାଗିଲା। ଦରୱାନର ପୁଅ ଏକଥା ଜାଣି ସଙ୍ଗେ ସଙ୍ଗେ ତାର ତରବାରୀରେ ନୃଶଂସ ସନ୍ନ୍ୟାସୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ଆଉ ତାକୁ ଗୋଟିଏ ବୁଦାମୂଳରେ ଲୁଚେଇ ଦେଇ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲା। ରାତି ଆସି ଅଧା ହେଲାଣି, କେତେବେଳେ ରାତି ପାଇବ ଜଣା ନାହିଁ। ତେବେ ରାତିରେ ଏକା ଏକା ସେ କରିବ କ'ଣ? ଏହା ଭାବି ଦରୱାନ ପୁଅ ନିଜର ତରବାରୀ ଧରି ପୁଣି ଆଗକୁ ଚାଲିଲା। ଏମିତି ଯାଉ ଯାଉ ଦରୱାନ ପୁଅ ଯାଇ କିଛି ଦୂରରେ ଥିବା ଗୋଟିଏ ପୁରୁଣା ମନ୍ଦିର ପାଖରେ ପହଞ୍ଚିଲା। ମନ୍ଦିରର ଚତୁଃପାର୍ଶ୍ୱରେ ବୃକ୍ଷଗୁଡ଼ିକ ଏହିପରି ରହିଛି ଯେ ସେଇ ବୃକ୍ଷମାନଙ୍କର ଲାଗି ମନ୍ଦିର ସ୍ଥାନଟି ଅଧିକ ଅନ୍ଧାର ଦେଖାଯାଉଥିଲା। ଦରୱାନ ପୁଅ ଯାଇ ମନ୍ଦିର ପାଖରେ ପହଞ୍ଚିଛି କି ନାହିଁ, ହଠାତ୍ ତା କାନକୁ କାହାରି କଥାବାର୍ତ୍ତା ଶୁଭିଲା। ଏତେ ରାତିରେ ପୁଣି ମନ୍ଦିର ମଧ୍ୟରେ କେତେଜଣ ଏକାଠି ହୋଇ କ'ଣ କରୁଛନ୍ତି? ଏହି ସନ୍ଦେହରେ ଦରୱାନ ପୁଅ ପାଦ ଚାପି ଚାପି ଯାଇ ମନ୍ଦିର ପାଖରେ ଥିବା ଗୋଟିଏ ଘଞ୍ଚ ବୁଦାରେ ଲୁଚିକି ସେମାନଙ୍କ କଥା ଶୁଣିଲା। ସେମାନେ ଚାରିଜଣ ଚୋର ଥିଲେ। ସେଇ ରାତିରେ ସେମାନେ ଚୋରି କରିବା ଲାଗି ସିଦ୍ଧାନ୍ତ କରୁଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଚୋରଟି କହିଲା, ଆଜି ଯଦି ଥୋଡ଼ାଏ ଟଙ୍କା ସୁନା ରୂପା ପାଇଯିବି, ତାହେଲେ ଠାକୁରଙ୍କ ପାଖରେ ପୂଜା କରିବା ଲାଗି ଶୁଣ୍ଢି ଦୋକାନକୁ ପୂରା ଖାଲି କରିଦେବି। ପ୍ରଥମ ଚୋରଟି ଏକଥା ଶୁଣି ଦ୍ୱିତୀୟ ଚୋରଟି କହିଲା, ଭଗବାନ କରନ୍ତୁ ମୋ ହାତରେ ଆଜି ଥୋଡ଼ାଏ ଧନରତ୍ନ ପଡ଼ିଯାଉ। କାଲି ସକାଳୁ ବ୍ରାହ୍ମଣକୁ ଡାକି ତାକୁ ପୂର୍ଣ୍ଣଗ୍ରାସ ଭୋଜନ କରାଇବି, ତା ସହିତ ଦକ୍ଷିଣା ଦେଇ ଖୁସିରେ ବିଦା କରିଦେବି। ଏ ଦୁଇ ଚୋରଙ୍କ ମୁଖରୁ ଏକଥା ଶୁଣିବା ମାତ୍ରେ ତୃତୀୟ ଚୋର କହିଲା, ଏ ଦୁଇ ଚୋରଙ୍କ ମୁଖରୁ ଏକଥା ଶୁଣିବା ମାତ୍ରେ ତୃତୀୟ ଚୋର କହିଲା, ଯଦି ଆଜି ମୁଁ ପୁଳାଏ ଧନ ପାଇଯିବି, ତାହେଲେ ଆସନ୍ତାକାଲି ସକାଳ ହେବା ମାତ୍ରେ ମାଳି ଘରର ସବୁ ଫୁଲ ଦଣ୍ଡା ବୋହି ଆଣି ଠାକୁରାଣୀଙ୍କ ଗଳାରେ ଲମ୍ବେଇ ଦେବି। ଏହିପରି ଭାବରେ ତିନି ଜଣଙ୍କର କଳ୍ପନା ଜଳ୍ପନା ସରିବା ମାତ୍ରେ ଚତୁର୍ଥ ଚୋର କହିଲା, ମୋର ମାନସିକ ଯଦି ଆଜି ପୂରଣ ହୋଇଯିବ ନା, ତାହେଲେ ମୁଁ ଆଜି ରାତି ଅଧରେ ରାଜା ଝିଅକୁ ଆଣି ଠାକୁରାଣୀଙ୍କ ପାଖରେ ଛେଦ ପକାଇଦେବି। ଦରୱାନ ପୁଅ ସେଠାରେ ଲୁଚିକରି ଚାରି ଚୋରଙ୍କର କଥା ଶୁଣି ମନେ ମନେ ବିଚାର କଲା, ଆଜି ମୁଁ ନିଶ୍ଚୟ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି। ସେଥିଲାଗି ସେ ଧୀରେ ଧୀରେ ଯାଇ ଠାକୁରାଣୀ ମନ୍ଦିରର ଗୋଟିଏ ଅନ୍ଧାରୁଆ କୋଣରେ ଲୁଚି ବସିଲା। ଏହାପରେ ଚାରି ଚୋର ଚୋରି କରିବାକୁ ଫେରିଗଲେ। ସେମାନେ ଥୋଡ଼ାଏ ଲେଖାଏଁ ଧନ ଆଣି ସବୁ ଧନକୁ ଠାକୁରାଣୀଙ୍କ ମନ୍ଦିରରେ ଗଦେଇ ଦେଇ ଆନନ୍ଦରେ ମତୁଆଲା ହୋଇଗଲେ। ମଝିରେ ଚତୁର୍ଥ ଚୋରର ମନ ପଡ଼ିଯିବାରୁ ସେ କହିଲା, ରୁହ ରୁହ ଭାଇ, ବଣ୍ଟା କୁଣ୍ଟା ପଛକୁ ଥାଉ, ଆଗ ଆମ କାମ କରିବାକୁ ହେବ। ମାନସିକ କରିଛେ ପରା, ଆଗ ଚାଲ ରାଜା ଝିଅକୁ ଆଣି ଏଠାରେ ବଳି ଦେବା। ଚତୁର୍ଥ ଚୋର କଥାରେ ସମସ୍ତେ ରାଜି ହୋଇଗଲେ। ଜଣକୁ ଛାଡ଼ି ସମସ୍ତେ ରାଜଉଆସକୁ ଗଲେ। ଉଆସରେ ପହଞ୍ଚିବା ପରେ ଆଗ ଅନୁମାନ କଲେ ରାଜା ଝିଅ କେଉଁ ଦିଗରେ ଶୋଇଥିବ। ସମସ୍ତେ ଅନୁମାନ କଲେ ଯେ ଘୋଡ଼ା ଦୌଡ଼ ପଡ଼ିଆ ଦେଖିବା ଯେଉଁଠାରେ ସୁବିଧା ହେବ ସେଇଠାରେ ରାଜାଝିଅର ଉଆଁସ ଥିବ।